ହାଏ ସାଙ୍ଗମାନେ,
ଲାଇଭ୍ ଅଫ୍ ପାରାଦୀପରେ ଆପଣମାନଙ୍କୁ ସ୍ୱାଗତ।
ଆମେ ଆଇଛୁ ଗୋଟେ ନୂଆ ବ୍ଲଗ ବନାଇବାକୁ, ନୂଆ କିଛି ଦେଖିବାକୁ। ଆଉ ଜାଗାଟା ହେଲା ମୁସଡ଼ିଆ।
ମୁସାଡିଆ ଏବଂ କେନ୍ଦ୍ରାପଡ଼ା ଯେ ଯୋଉ ରାମନଗର ଯିବା ବାହାକୁଦ ଘାଟ, ସେ ଯିବା ଆସିବା ବାଟ ଏଇଟା।
ଭଲ।
ତରପାରିଆରେ।
ଏଇଟା ଗୋଟେ।
ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ଦେଖନ୍ତୁ ଏବଂ
ଫାଷ୍ଟରୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତା ଦେହରେ ଆମେ ଭଲ ଭଲ ଜିନିଷ ଦେଇଛୁ।
ଭଲ ଭଲ ଆହୁରି ଭିଡ଼ିଓ ଆମେ ପାରାଦୀପ ବିଷୟରେ ଦେଖେଇବୁ। ତେଣୁ ଆମ ଚ୍ୟାନେଲକୁ
ସବସ୍କ୍ରାଇବ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟରେ ଜଣାନ୍ତୁ। ଭଲ ଲାଗିଲେ କି ଖରାପ ଲାଗିଲେ ବି, ଯାହା ହେଲେ ବି ଆପଣ ଜଣାନ୍ତୁ। ଜଣାଇଲେ ଆମେ ସେମିତି ଭଲ କରି କରିବାକୁ।
ଏ ଦେଖନ୍ତୁ, ଆମେ ଗୋଟେ ମନ୍ଦିର ପାଖରୁ ଯାଉଛୁ ଯେ ମୂଷାଡିଆଁ ବା ଛୋଟ ମାର୍କେଟ ମୂଷାଡିଆଁର। ଏ ଗୋଟେ ଗାଁ ଭିତର ଦେଇକି ଆମେ ଯାଉଛୁ। ଦେଖନ୍ତୁ, ସେ ଜେଠିକୁ ଯିବାକୁ ହେଲେ ଏଇ ଗାଁ ବାଟ ଦେଇ ଯିବାକୁ ପଡିବ। ଭିତରେ ଦେଇକି ଯିବା ବାଟ ଅଛି, କିନ୍ତୁ ଆମର ଗେଟ୍ ପାସ୍ ନାହିଁ, ଆମେ ଯାଇପାରିବୁନି। ଗେଟ୍ ପାସ୍ ଥିଲା, ଆମେ ଭିତରୁ ଜେଠି ଆମକୁ ଯିବାକୁ। ଏପଟେ ସେପଟରୁ ଏପଟରୁ ଯାଉଛୁ, ଦେଖିବା ସେପଟେ ଛାଡୁଛି କି ନାହିଁ। ନହେଲେ ଦୂରରୁ ଟିକେ ଛାଡ଼ିବୁ। ଆଉ ବୋଟ ଭିତରେ ମୋର ପାସ୍ ଅଛି, ବସିଛି ପାଖକୁ ଯାଇକିରି ଉଠେଇକି ଦେଖିବି ଆପଣ ଦ୍ୱିତୀୟ ଭିଡ଼ିଓରେ। ଏ ହେଲା ଗାଁର ଶେଷ ମୁଣ୍ଡ, ଯିଏକି ଆମର ମୂଷାଡିଆଁର। ଆଉ ଏପଟୁ ଯିବା ଯଦି ଆପଣ ରାମନଗର ଯିବାକୁ ଚାହୁଁଛନ୍ତି, ଏଇପଟେ ତର ବାଟ। ଏପଟେ ବି ଆମେ ଯୋଉ ମହାକାଳପଡ଼ା, କେନ୍ଦ୍ରାପଡ଼ା, ଆପଣ ଯୋଉ ରାମନଗର, ଖନାସି, ଆପଣମାନେ ଯଦି ଯିବେ ଏଇପଟୁ ହିଁ ଯିବେ। ଏପଟେ ଡଙ୍ଗି ପାରି ହେଇକି ଯିବେ। ଦେଖନ୍ତୁ, ଅଟୋ ଯାଉଛି ସେଇଠି। ଆମେ ଏଇନା ଘାଟ ବି ଦେଖେଇବୁ ଆପଣ। ଏ ଦେଖନ୍ତୁ, ଘାଟ ପାଖକୁ ଆସିଛି ଆମେ। ଦେଖନ୍ତୁ, ଦେଖିବା, ଆମେ ଗୋଟେ ନୂଆ ଜେଠି ପାଖକୁ ଯାଉଛୁ। ଦେଖିବା, ଆପଣଙ୍କୁ ଦେଖେଇବୁ ଆମେ। ଏ ଦେଖନ୍ତୁ, ବଳିଆ ଯାଉଛି, ତା ଆଗରେ ଉତ୍ତମ ଯାଉଛି। ଏ ଯୋଉ ଆମ ଇଫକୋର ଯୋଉ ଜେଠି, ଜିପ୍ସମ ଜେଠି। ଆଜି ଜାହାଜ ନାହିଁ। ଆମର ସବୁ ବୋଧେ ପୋର୍ଟ ଭିତରକୁ ପଳେଇଛନ୍ତି ସେ ଜାହାଜ ସବୁ। ଏ ଯୋଉ ଡଙ୍ଗି ସବୁ ଆମକୁ ଭିତରକୁ ଛାଡ଼ିବ କି ନାହିଁ ଆମେ ଜାଣିନୁ। ବଡ଼ ବଡ଼ ବୋଟ ଅଛି ଏଇଠି, ଦେଖନ୍ତୁ।
ହେଉଛି ଇଫକୋରୁ ଜିପ୍ସମ୍ ଲୋଡ୍ ହେଇ ଏଇପଟେ ଛୋଟ ଛୋଟ ସିପ୍ ଲାଗୁଛି ଏଇଠି। ଏଇପଟୁ ଲୋଡ଼ିଂ ହେଇଯାଉଛି ପୋର୍ଟ ଭିତରେ। ଜାହାଜ, ବଡ଼ ଜାହାଜରେ ଖାଲି କରିକି ତାକୁ ମାନେ ସେଇଠି ଅନଲୋଡ଼ିଂ ହେଉଛି, ଏଇଠି ଲୋଡ଼ିଂ ହେଉଛି। ଏ ପୋକଲିନ୍ ସବୁ ଦେଖୁନ, ଏ ଯାଏଁ ବି ଗୋଟେ ଲାଗିଛି ନୁହଁ?
ନା, ସେଟା ହେଲା ଇଏ କ୍ରେନ୍।
କ୍ରେନ୍ କ'ଣ ଲାଗିଛି?
ହଁ ବା, ଏଇଠି ସବୁ ନୂଆ ଜେଟିଟା ହଉଛି ଏଠି ସବୁ।
ଜେଟି ହଉଛି ସେପଟେ, ଯୋଉ ଆମର ତର ପାରି ହଉଛି ବାହାକୁଦ।
ଏଇଟା ବା ଯାଉଛି ପିତାଗଡ଼ ଘାଟଟା ସେପଟରେ, ଏଇଟା ମୁସୁଡ଼ିଆ ଘାଟ, ସେଇଟା ପିତାଗଡ଼ ଘାଟ।
କେନ୍ଦ୍ରାପଡ଼ା ଯୋଉ କୁହାଯାଏ, ସେପଟେ ଯୋଉ ରାମନଗର, ଖନାସି, ବତିଘର, ଆପଣ ଯୋଉ ଦେଖୁନାହାନ୍ତି, ଯୋଉ ବତିଘର ଆମର ଯୋଉ ପୁରୁଣା ମାନେ
ଆମେ ଯୋଉ ଗତକାଲି ଯାଇଥିଲେ ମହାନଦୀ ମୁହାଣ ପାଖରେ, ସେଇ ନେହେରୁ ବଙ୍ଗଳା, ସେ ମୁହାଣ, ସେ ମହାନଦୀ, ଏଇ ସେ ମହାନଦୀ।
କଟକ ଫଟକ ସବୁ ସିଆଡ଼କୁ।
ସବୁ ସିଆଡ଼କୁ ଯାଇଛି।
ଏଇଟା ହେଲା ସେ ମେନ୍ ବାଟଟା ଏଇଟା।
ମହାନଦୀ ମୁହାଣ ରହିଲା ଏଇ ସିଧାରେ।
ଏଇଟା।
ଇଆଡ଼େ ମହାନଦୀ ମୁହାଣ ଇଆଡ଼େ, ଏଇପଟେ ଯାଇଛି ପୁରା ମହାନଦୀ କୁଜଙ୍ଗ ଫୁଜଙ୍ଗ ହେଇକିରି ପୁରା କଟକ ଫଟକ ଆଡ଼େ ପଳେଇଛି। ଆଉ ଏଇଟା ହଉଛି ବାହାକୁଦର ତର।
ତର।
ଏବେ ଲୋକ କମ ନଉଛି।
ଲୋକ, ହଁ, ପୂଜା ଏବେ ଲୋକ
ରୋଡରେ ଯାଉଛି, ଓଭରଲୋଡ ହେଇକି ଡଙ୍ଗିରେ ଯାଉଛି।
ତିନି ଚାରି ଖଣ୍ଡ ଡଙ୍ଗି ଚାଲିଛି ସେତେବେଳେ।
ସେଫ୍ଟି ଗାର୍ଡ ବି କିଛି ନାହିଁ।
ନା, ଅଛି ନା,
ସେଫ୍ଟି ଛୋଲ ଟଙ୍ଗେଇ ରଖିଛି, ସେଫ୍ଟି ଜ୍ୟାକେଟ ଫ୍ୟାକେଟ ଏବେ କିଛି ନାହିଁ। ସେମିତି ଲୋକକୁ ନେଇକି ଯାଉଛି, ରିସ୍କ ହେଲେ।
ତମେ କେତେଥର ସଞ୍ଜୟ ପାରି ହେଇକି ଯାଇଛ ସେପଟକୁ?
ଆମେ ବହୁତ ଥର ଯାଇଛୁ।
ଆମେ ଯାଉଛୁ ଆଉଛୁ, ଆମର ହେଇଯାଇଛି। ସେମାନେ ବାହାରୁ ଆଉଛି, ସେମାନଙ୍କୁ ଡର ଲାଗୁଛି।
ଯାଇଥିଲୁ ସେପଟେ ବି ଗୋଟେ ଘର ଦେଖା ଯାଉଛି, ସେଇଠି ଏକ ମେଳା ହଉଥିଲା।
ହଁ, ସେଇଠି କି ମେଳା ହୁଏ?
ମନସା ମେଳା।
ମା ମନସା ପୂଜା ମେଳା ହୁଏ, ବଡ ବଡ ମେଳାଟା
ସେ ତ ଆମ କ୍ୟାମେରାରେ ବୋଧେ ଧରିବନି, ତଥାପି ଟିକେ ଖଣ୍ଡେ ଜୁମ୍ କରି ଦେଖେଇଦେବା।
ସେପଟେ ଗାଁଟା।
ସେଇଠି ଗୋଟେ ରେଡ କୋଚ ଦେଖା ହଉଛି।
ସେପଟେ ଗାଁ।
ମାନେ ସେଠି ଗାଁର ଗୋଟେ ଫେଭରେଟ ପୂଜା ସେଠି ସେଇଟା ହୁଏ।
ସେଇଟା ହଉଛି ପିତାପାଟ ଗାଁ। ଏଇଟା ହଉଛି ମା ମନସାଙ୍କ ପୂଜା।
କୁକୁର କଣ ଖାଉଛି ଦେଖ।
ହଁ।
ତୋର ଆସିବେନି।
ଏଇଟା ହଉଛି ବାହାକୁଦ ଘାଟ। ସେପଟେ ରହିଲା ବାହାକୁଦ ଘାଟ, ଏଇଟା ହଉଛି ମୂଷାଡିହା ଘାଟ। ଏପଟୁ ଲୋକ ପାରାପାରି ହେଇ ଯାଆନ୍ତି ସେପଟକୁ ଡଙ୍ଗାରେ, ରାମନଗର ଆଡ଼େ ଯାଆନ୍ତି, କେନ୍ଦ୍ରାପଡ଼ା ସିଆଡ଼େ ଯାଆନ୍ତି ସବୁ। ଆଉ ଯେ ଯାହା ବିଭିନ୍ନ
ଏତେ ଭିଡ ନେଇଛି।
କାମରେ ଯାଆନ୍ତି। ତମେ କେବେ ଧରିଛ ମାଛ?
ମୁଁ ଧରିଛି, 2-3 ଥର ଧରିଛି, ଛୋଟ ଛୋଟ ମାଛ, ବଡ ମାଛ ଧରିନି।
ହଁ, ସଞ୍ଜୟ?
ମୁଁ ଆଇଥିଲି ସେ ଏଇ ମାସେ 2 ମାସ ତଳେ ଆଇଥିଲି ମାଛ ଧରିବାକୁ ରାତିରେ। ଆସିଥିଲି, ଗୋଟାଏ ପିସ୍ ଚୁଙ୍ଗୁଡ଼ି 15 ଟଙ୍କା ଲେଖା ନେଉଥିଲା। ଆମେ ନେଇକି ଆଇଥିଲୁ ମାଛ, ସେଦିନ ହେଇନି, ଶୁଖିଲା ଶୁଖିଲା ଏମିତି ପଳେଇଛୁ ଧରି।
କିଛି ପାଇଲନି?
କିଛି ପାଇଲିନି।
ଲସ୍ ଆଉ। ଆଉ ଉତ୍ତମ, କେବେ ସେମିତି ଯାଇଛ ସୁତି ଫୁତି ପକେଇବାକୁ, ମାଛ ଫାଛ ଧରିବାକୁ?
ହୁଁ, ମୁଁ ଯାଇଥିଲି, ଯାଇକି ବାନ୍ତି କରିକି ଶୋଇଥିଲି ସେ ପଥର ଉପରେ।
ହଁ।
ଏଠୁ ଠିକ ଅଛି।
ଜୁମ୍ କରିଦେଉଛି, ଜୁମ୍ କଲି ପିକ୍ଚର।
ସେଇଆ ତ ଠିକ ଅଛି ନେ।
ଆମର ଆସିବ ଯୋଉ କେତେଟା ତ ଯୋଉ 5ଟା ବାଜିଯାଇଛି, ଲୋକମାନେ ସକାଳ କାମକୁ ଆସିଥିଲେ, ସେମାନେ ଯିବେ। ଏଇ ଟାଇମଟା ଟିକେ ଭିଡ଼ ହବ, 5ଟାରୁ 7ଟା ପର୍ଯ୍ୟନ୍ତ ଟିକେ ଭିଡ଼ ହବ।
ଖାଲି ଆସିବ ଅବିକା। ଏପଟୁ ଯିବାଟା ଯୋଉଟା ହବ, ସେଇଟା ଲୋଡ ଯିବ। ଏଇ ଟାଇମଟା ଭିଡ଼ ରୁହେ।
ଏଇ ଟାଇମରେ ସେପଟୁ ଆସିବ ଖାଲି।
ଖାଲି, ଏପଟୁ ଯିବ। ହଁ, ମୂଷାଡିଆ ପଟୁ ଯେତେବେଳେ ଯାଉଛି ସେତେବେଳେ ଆସୁଛି ଖାଲି ତର ହଉଛି ନୁହଁ।
4:30।